ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପାଇଁ 500ତମ ଟେଷ୍ଟ ମ୍ୟାଚ୍ ସ୍ମରଣୀୟ ହୋଇଛି। ଦୀର୍ଘ ଦିନରୁ ଏହି ଫର୍ମାଟ୍ରେ ସେ ଶତକ ହାସଲ କରିନଥିଲେ। ହେଲେ ଶୁକ୍ରବାର ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟରେ ସେ ଶତକ ହାସଲ କରି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦେଇଛନ୍ତି। ବିରାଟ 121 ରନ୍ କରି ଆଉଟ୍ ହୋଇଥିଲେ। ଏହି ଶତକ ତାଙ୍କ ଟେଷ୍ଟ କ୍ୟାରିୟରର 29ତମ ଏବଂ ଆନ୍ତର୍ଜାତୀୟ କ୍ୟାରିୟରର 76ତମ ଶତକ ଥିଲା। ତେବେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ 500ତମ ମ୍ୟାଚ୍ରେ ଶତକ ମାରିବାର ଉପଲବ୍ଧି ହାସଲ କରିଛନ୍ତି ସେ। ଏହାଛଡ଼ା 500 ମ୍ୟାଚ୍ରେ ସର୍ବାଧିକ ଶତକ ମାରି ମହାନ ତେନ୍ଦୁଲକରଙ୍କ ଉପଲବ୍ଧିକୁ ଟପିଛନ୍ତି ସେ। କାରଣ 500 ମ୍ୟାଚ୍ ଖେଳିବା ଯାଏଁ ସଚିନ 75 ଶତକ ମାରିଥିଲେ। ବିରାଟ ତାଙ୍କଠାରୁ ଏବେ ଗୋଟିଏ ପାଦ ଆଗରେ ଚାଲିଛନ୍ତି। କେବଳ ଏତିକି ନୁହେଁ, ବିରାଟ ରୋହିତ ଶର୍ମାଙ୍କୁ ପଛରେ ପକାଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ସର୍ବାଧିକ ରନ୍ ହାସଲ କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ପାଲଟିଛନ୍ତି। ସେ 34 ମ୍ୟାଚ୍ରେ 2054 ରନ୍ କରିଛନ୍ତି। ଏଥିରେ ଚାରି ଶତକ ଏବଂ ନଅ ଅର୍ଦ୍ଧଶତକ ରହିଛି। Bureau report, MTC news.